ପଣ୍ଡାମୁଣ୍ଡା ଗ୍ରାମ ପଞ୍ଚାୟତରେ ଆମେ ପଞ୍ଚାୟତ ସ୍ତରୀୟ ଜନ ଅଭିଯୋଗ ଶୁଣାଣି ରଖିଥିଲୁ। ବିଭିନ୍ନ ଗାଁର ଲୋକ ତାଙ୍କର ଗ୍ରିଭାନ୍ସ ନେଇକି ଆସୁଛନ୍ତି। ବେସିକାଲି ଆମର PDS ପାଇଁ ଆଉ ନୂଆ ରାସନ କାର୍ଡ଼ ଯେଉଁଟା, ଆଉ ଆମର ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନା ପାଇଁ ବି କିଛି ଦରଖାସ୍ତ ଦେଇଛନ୍ତି, ଆଉ ଆମର ଭତ୍ତା ପାଇଁ କିଛି ଆସିଛନ୍ତି। ତ ତାଙ୍କୁ ଆମେ ଆଜ୍ ପର୍ ଭ୍ୟାକାନ୍ସି ବେସ୍ ଅନୁସାରେ ଆମେ ତାଙ୍କର ଗ୍ରିଭାନ୍ସକୁ ନେଇକି ତାଙ୍କୁ ପ୍ରଶାସନ ତରଫରୁ ସହଯୋଗ ଦେବା ପାଇଁ ଆମେ ବି ଇଚ୍ଛା ପ୍ରକାଶ କରିଛୁ। ଏବଂ ଆମର ଯେତେ ଲାଇନ୍ ଡିପାର୍ଟମେଣ୍ଟର ଆସିଛନ୍ତି, ଅଲଗା ଯାହା ବି ଅଛି ତାଙ୍କୁ ଡିପାର୍ଟମେଣ୍ଟର ଅଧିକାରୀମାନେ ସେ ବାବଦରେ ତାଙ୍କୁ ଗ୍ରିଭାନ୍ସଟାକୁ ନେଇକି ନେକ୍ସଟ ପଦକ୍ଷେପ ନେବେ।
ଲୋକ ମୁଖ୍ୟତଃ ଚାଉଳ କାର୍ଡ଼ ଏବଂ ଘର ଲାଗି ଗ୍ରିଭାନ୍ସ କରୁଛନ୍। ବାକି ଚାଉଳ କାର୍ଡ଼ ଯେନ୍ ଆମର ଅନ୍ତ୍ୟୋଦୟ କାର୍ଡ଼ ରହିଛେ, ଅନ୍ତ୍ୟୋଦୟ କାର୍ଡ଼ ଏବେ ଯେନ୍ ନେଇ ହେଇପାରବାର୍, ପ୍ରାୟ ଗରିବ ଲୋକମାନେ ଯେନ୍ଟାକି ଯେନ୍ମାନେ ଯୋଗ୍ୟ ପାଇବାର୍ ଲୋକମାନେ, ସେମାନଙ୍କୁ ଅନ୍ତ୍ୟୋଦୟ କାର୍ଡ଼ ଦିଆଗଲେ ଭଲ୍ ହେତା। ଆଉ ପାଇବାର୍ କଥା ବି ଅତି ନିରୀହ ଲୋକମାନେ ବି ରହିଯାଉଛନ୍ ଆମ ଗ୍ରାମାଞ୍ଚଳରେ। ଆଉ ଆମର ଗ୍ରାମାଞ୍ଚଳର ଗରିବ ଲୋକମାନେ ସେମାନେ ଦାଦନ ଲାଗି ବାହାର ଦେଶକେ ଯାଇଥିଲେ ଓ ସେମାନେ ବି ଆମର ପ୍ରଧାନମନ୍ତ୍ରୀ ଆବାସର ଲାଗି ସେମାନେ ଆପ୍ଲାଏ କରି ନାଇପାରେନ୍, ମାନେ ଆପ୍ଲିକେସନ୍ କରି ନାଇପାରେନ୍। ସେମାନଙ୍କୁ ପୁଣି ଥରେ ତାମାନେ କରାଗଲେ ଭଲ୍ ହେତା।